ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଚିକେନର ଗୋଟେ ସ୍ନାକ୍ ଆଇଟମ ଚିଲି ଚିକେନ ବନେଇବା। ସେଥିପାଇଁ କଣ କଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଜାଣିବା। ଚିକେନ ଆବଶ୍ୟକ। ଚିକେନ ମୁଁ ଏଠି 500 ଗ୍ରାମ ଚିକେନ ଏମିତି ବୋନଲେସ୍ ଚିକେନ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି ଏବଂ ତାକୁ ମ୍ୟାରିନେଟ୍ କରିବା ପାଇଁ ଚିଲି ଚିକେନର ଫାର୍ଷ୍ଟ ଷ୍ଟେପ୍ ହେଲା ତାର ମ୍ୟାରିନେସନ। ତାର ମ୍ୟାରିନେସନ ପାଇଁ ଆମେ କଣ କଣ ସାମଗ୍ରୀ ନେଇଛନ୍ତି ଚାଲନ୍ତୁ ତାହେଲେ ଜାଣିବା। ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ, ଏଠି ନେଇଛି କର୍ଣ୍ଣଫ୍ଲୋର ନେଇଛି 3 ଚାମଚ ଏବଂ ମଇଦା ନେଇଛି 2 ଚାମଚ ଏବଂ ଗୋଟେ ଅଣ୍ଡା ନେଇଛି, କିଛି ଭିନେଗାର ନେଇଛି ଏବଂ ଲୁଣ କିଛି ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି ଏବଂ 1 ଟେବୁଲ ସ୍ପୁନ ନେଇଛି କିଛି ତେଲ। ତାହେଲେ ଏଇଟା ତାର ଫାର୍ଷ୍ଟ ଷ୍ଟେପ୍ ମ୍ୟାରିନେସନ ପାଇଁ ତ ସବୁ ସାମଗ୍ରୀ କଣ ଆମେ ଜାଣିଲେ। ତାପରେ ପର ଷ୍ଟେପରେ ଚାଲନ୍ତୁ ଦେଖିବା କଣ ଆବଶ୍ୟକ। ଆମେ ଚିକେନର ମ୍ୟାରିନେସନ ପାଇଁ ଆମେ ତ ସାମଗ୍ରୀ ବିଷୟରେ ଜାଣିଲେ। ବର୍ତ୍ତମାନ ତାହେଲେ ଚାଲନ୍ତୁ ଆମେ ଗ୍ରେଭି ବନେଇବା ପାଇଁ କଣ କଣ ଆବଶ୍ୟକ ଆମେ ତାକୁ ଜାଣିବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ହାଫ କିଲୋ ଚିକେନ ପାଇଁ ଗୋଟେ ବଡ ପିଆଜକୁ ଏମିତି କାଟିକି ଏମିତି ବଡ ବଡ ଫ୍ଲେକ୍ସ ସାଇଜର ନେଇଛି ଏବଂ ଗୋଟେ କ୍ୟାପସିକମକୁ କାଟିକି ମଧ୍ୟ ସେମିତି ପିଆଜ ସାଇଜର ବଡ ବଡ ସାଇଜର କାଟି ନେଇଛି ଏବଂ 8-10 କୋଲା ରସୁଣକୁ ମୁଁ ଏଠି ଚପ୍ କରିକି ଛୋଟ ଛୋଟ ଚପ୍ କରିକି ନେଇଛି ଏବଂ ଖଣ୍ଡେ 1 ଇଞ୍ଚର ଅଦାକୁ ମଧ୍ୟ ବି ଏଠି ଚପ୍ କରି ନେଇଛି, କିଛି ଧନିଆ ପତ୍ର ନେଇଛି ଏବଂ କଞ୍ଚା ଲଙ୍କାକୁ କିଛି ଚପ୍ କରିକି ନେଇଛି। ତାପରେ ଆମେ ଯୋଉ ଗୋଟେ ଘୋଳ ପ୍ରସ୍ତୁତ କରିବା ସେଥିପାଇଁ ମୁଁ 1 କପ୍ ପାଣି ନେଇଛି, ଟମାଟୋ ସସ୍ ନେଇଛି 2 ଚାମଚ ଏବଂ ସୋୟା ସସ୍ ନେଇଛି 2 ଚାମଚ ଏବଂ ଚିଲି ସସ୍ ନେଇଛି 2 ଚାମଚ ଏବଂ ଏଠି ମୁଁ କର୍ଣ୍ଣଫ୍ଲୋର ନେଇଛି 1 ଚାମଚ। ତାହେଲେ ଏଇ ଗ୍ରେଭି ପାଇଁ ଯୋଉ ସାମଗ୍ରୀ ଆବଶ୍ୟକ ଆମେ ତ ଜାଣିଲେ। ତାହେଲେ ଚାଲନ୍ତୁ ପ୍ରଥମ ଷ୍ଟେପ୍ ତାର ମ୍ୟାରିନେଟ୍ କରିବା ଚିକେନକୁ। ବର୍ତ୍ତମାନ ତାହେଲେ ଆମେ ତ ସବୁ ସାମଗ୍ରୀ ବିଷୟରେ ଜାଣିଲେ। ତାହେଲେ ଚାଲନ୍ତୁ ତାର ଫାର୍ଷ୍ଟ ଷ୍ଟେପ୍ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଯୋଉ ଅଦା ରସୁଣ ପେଷ୍ଟ ନେଇଥିଲି, ଆମେ ସେଇ ଅଦା ରସୁଣ ପେଷ୍ଟକୁ ପ୍ରଥମେ ଏଠି ଦେଇଦେବା। ତାପରେ ଆମେ ଯୋଉ ଭିନେଗାର ନେଇଥିଲେ 1 ଟେବୁଲ ସ୍ପୁନ, ସେ ଭିନେଗାରକୁ ମଧ୍ୟ ବି ଦେଇଦେବା। ଏଠି ଭିନେଗାର ନିହାତି ଆବଶ୍ୟକ ଚିକେନ ମ୍ୟାରିନେସନ ପାଇଁ। ଆମେ ଯଦି ଭିନେଗାର ନ ଦଉଛନ୍ତି ତା ବଦଳରେ ଆପଣ ଲେମ୍ବୁ ରସ ବି ଦେଇପାରିବେ ଏବଂ ଆବଶ୍ୟକତା ଅନୁସାରେ ଆମେ ଲୁଣ ମଧ୍ୟ ବି ଏଠି ଦେଇଦେବା। ତାପରେ ଆମେ ଯୋଉ ନେଇଥିଲେ 3 ଟେବୁଲ ସ୍ପୁନ ନେଇଥିଲେ କର୍ଣ୍ଣଫ୍ଲୋର, ସେ କର୍ଣ୍ଣଫ୍ଲୋରକୁ ମଧ୍ୟ ବି ଏଠି ଦେଇଦେବା ଏବଂ 2 ଟେବୁଲ ସ୍ପୁନ ନେଇଥିଲେ ମଇଦା, ସେଇଠି ମଇଦାକୁ ମଧ୍ୟ ବି ଦେଇଦେବା। ଏବଂ ତାପରେ ଯୋଉ ଗୋଲମରିଚ ଗୁଣ୍ଡ ନେଇଥିଲେ ହାଫ ଟେବୁଲ ସ୍ପୁନ, ସେ ଗୋଲମରିଚ ଗୁଣ୍ଡକୁ ବି ଦେଇଦେବା। ତାପରେ ଆମେ ଗୋଟେ ହାଫ ଟେବୁଲ ସ୍ପୁନ ଏଇ ଖାଇବା ତେଲ ଆମେ ଏଠି ଦେବା। ତାପରେ ଆମେ ଯୋଉ ଗୋଟେ ଅଣ୍ଡା ନେଇଥିଲେ ସେ ଅଣ୍ଡାକୁ ଫଟେଇକି ଏଠି ଦେଇଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଡାକୁ ଫଟେଇକି ଦେଇଦେଲେ। ତାପରେ ଆମର ସମସ୍ତ ସାମଗ୍ରୀ ତ ଏଠି ମିଶିଗଲା। ତାପରେ ଆମେ ଚାଲନ୍ତୁ ଆକୁ ହାତରେ ଭଲ ରୂପେ ଆକୁ ମ୍ୟାରିନେଟ୍ କରିଦେବା। ଚିକେନ ଦିହରେ ଆମେ ଆକୁ ଭଲସେ ପୁରାପୁରି ସବୁ ସୁନ୍ଦର ଭାବରେ ଆକୁ ଗୋଳେଇକି ମିଶେଇଦେବା। ତାହେଲେ ଦେଖନ୍ତୁ, ଇଏ ତ ଆମର ଭଲରେ ମିଶିଗଲା। ବର୍ତ୍ତମାନ ଆକୁ ଆମେ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବା। ତାହେଲେ ଇଏ ତ ଆମର ଚିକେନ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ତାକୁ ଆମେ କୌଣସି ଗୋଟେ ଇଏରେ ଘୋଡ଼େଇକି ଆମେ ଆକୁ 45 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବା। ତାପର ଷ୍ଟେପ୍ ଆମେ ଚାଲନ୍ତୁ ଦେଖିବା। ତାପର ଷ୍ଟେପ୍ ହେଲା ଆମେ ଗୋଟେ ଛୋଟିଆ ପ୍ରିପାରେସନଟେ କରିଦେବା। ଆମେ ଯୋଉ ଏଠି 1 କପ୍ ପାଣି ନେଇଥିଲେ ସେଥିରେ ମୁଁ କିଛି ଗୋଟେ ହାଫ ସ୍ପୁନ ନେଇଛି ଭିନେଗାର ଏବଂ ତା ଦେହରେ ଆମେ ଯୋଉ ନେଇଥିଲେ ଟମାଟୋ ସସ୍, ସେଇ ଟମାଟୋ ସସ୍କୁ ଦେଇଦେବା ଏବଂ ଯୋଉ ନେଇଥିଲେ ସୋୟା ସସ୍ 2 ଟେବୁଲ ସ୍ପୁନ, ସେ ସୋୟା ସସ୍କୁ ଦେଇଦେବା ଏବଂ ଯୋଉ ଚିଲି ସସ୍ ନେଇଥିଲେ ସେ ଚିଲି ସସ୍କୁ ମଧ୍ୟ ବି ଏଠି ଦେଇଦେବା। ଏବଂ ଏଇଥିରେ ଯୋଉ ନେଇଥିଲେ ଆମେ କର୍ଣ୍ଣଫ୍ଲୋର 1 ଚାମଚ, ସେ କର୍ଣ୍ଣଫ୍ଲୋରକୁ ବି ଦେଇଦେବା। ଆକୁ ସବୁ ଏକାଠି ମିଶେଇକି ଗୋଟେ ଘୋଳ ବା ସ୍ଲରି ପ୍ରସ୍ତୁତ କରିଦେବା, ଯୋଉଟା କି ଆମର ଗ୍ରେଭି ପ୍ରସ୍ତୁତ ହେଲା ବେଳେ ଚିଲି ଚିକେନ ପାଇଁ। ଆମେ ତ ଏଇଟା ଡ୍ରାଏ ଚିଲି ଚିକେନ ବନଉନାହାନ୍ତି, ଆମେ ଏଇଟା ସେମି ଗ୍ରେଭି ବାଲା ଚିଲି ଚିକେନ ବନଉଛନ୍ତି। ଏଇଟାକୁ ଆମେ ସେଥିରେ ବ୍ୟବହାର କରିପାରିବା। ତାହେଲେ ଆମର ଏଇ ସ୍ଲରି ତ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଆକୁ ସାଇଡ୍ କରିକି ଆମେ ଆମର ଚିକେନକୁ ଦେଖିବା, ସେଟା କେତେ ଦୂର ମ୍ୟାରିନେଟ୍ ହେଲାଣି। ମୁଁ ଚିକେନ ଛାଣିବା ପାଇଁ ମୁଁ ଏଠି କଡ଼େଇ ବସେଇକି ଏଠି ଛାଣିବା ଡିପ୍ ଫ୍ରାଏ କରିବା ପାଇଁ ତେଲ ଦେଇଦେଇଛି। ତେଲ ବର୍ତ୍ତମାନ ଏଟାକୁ ଆମେ ପୁରା ଭଲରେ ଗରମ କରିଦେବା। ଗରମ କରିକି ୟାକୁ ମିଡିୟମ ଆଞ୍ଚରେ ରଖିକି ବର୍ତ୍ତମାନ ଆମେ ଯୋଉ ଚିକେନ ରଖିଥିଲେ, ସେ ଚିକେନକୁ ଟିକେ ଗୋଳେଇକି ଆମେ ୟାକୁ କଡ଼େଇରେ ଗୋଟେ ଗୋଟେକି ଛାଣିବା। ବର୍ତ୍ତମାନ ତାହେଲେ ଦେଖନ୍ତୁ, ଆମର ଚିକେନ ତ ହେଇଗଲାଣି ଏବଂ ବ୍ରାଉନ ବ୍ରାଉନ ହେଇଗଲାଣି ଆମେ ଯୋଉ ଚିକେନକୁ ଛାଣୁଥିଲେ। ତାହେଲେ ବର୍ତ୍ତମାନ ଏଇ ଚିକେନକୁ ଚାଲନ୍ତୁ କାଢିଦେବା ଏବଂ ପରବର୍ତ୍ତୀ ଆମେ ଯୋଉ ଅଲଗା ଚିକେନ ଗୁଡ଼ିକ ମ୍ୟାରିନେଟ୍ କରି ରଖିଛନ୍ତି, ତାକୁ ମଧ୍ୟ ସବୁତକ ଛାଣିଦେବା। ତାହେଲେ ବର୍ତ୍ତମାନ ଆମର ଚିକେନ ତ ସବୁ ଛଣା ହେଇଯାଇଛି ଏବଂ ଆମର ପରିବା ମଧ୍ୟ ବି କାଟିକି ଆମେ ପ୍ରିପେୟାର କରିକି ରଖିଦେଇଛନ୍ତି ଏବଂ ସ୍ଲରି ମଧ୍ୟ ପ୍ରସ୍ତୁତ କରିଦେଇଛନ୍ତି। କଡ଼େଇ ବର୍ତ୍ତମାନ ଗରମ ଅଛି। ଚାଲନ୍ତୁ ତାହେଲେ ତାର ଗ୍ରେଭି ପ୍ରସ୍ତୁତ କରିବା। ଏ କଡ଼େଇ ଗରମ ଅଛି, ମୁଁ ସେଇ ଛାଣିବା ତେଲ ତକ ବାହାର କରିଦେଇଛି। ବର୍ତ୍ତମାନ ମୁଁ ଏଠି ହାଫ ଟେବୁଲ ସ୍ପୁନ ତେଲ ନେଇଛି। ଏଇ ତେଲ ଟିକେ ଗରମ ହେଇଗଲେ ଆମେ ଯୋଉ ନେଇଥିଲେ କାଟିକିରି ରସୁଣ ଆଉ ଅଦାକୁ ଆମେ ବର୍ତ୍ତମାନ ଏଇଠି ଦେଇଦେବା। ରସୁଣ ଆଉ ଅଦାକୁ ଦେଇଦେବା। ରସୁଣ ଆଉ ଅଦାର ଟିକେ କଞ୍ଚା ବାସ୍ନା ପଳେଇବା ପାଇଁ ଗୋଟେ ମିନିଟ୍ ଆମେ ତାକୁ ଏପଟ ସେପଟ କରିକି ତାପରେ ଆମେ ଯୋଉ କଞ୍ଚା ଲଙ୍କା ରଖିଥିଲେ କାଟିକି, କଞ୍ଚା ଲଙ୍କାକୁ ମଧ୍ୟ ବି କାଟିକି ଦେଇଦେବା। ତାପରେ ପିଆଜ ମଧ୍ୟ ବି ଏଠି ଦେଇଦେବା। ଚିଲି ଚିକେନରେ ପିଆଜ ଆଉ କ୍ୟାପସିକମ୍ ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଏଇଟା ଭଲ ଲାଗେ। ଆମେ ତାକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଟିକେ ଖାଲି ସାଲୋ ଫ୍ରାଏ କରିକି ତାକୁ ଆମେ ତା ଦେହରେ ଗ୍ରେଭି ପ୍ରସ୍ତୁତ କରିବା। ବର୍ତ୍ତମାନ ତାହେଲେ ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଗଲାଣି। ଆମର ପିଆଜ ଆଉ କ୍ୟାପସିକମ୍, ଅଦା ରସୁଣ ଯେତିକି ଭାଜିବା କଥା ଆମେ ଟିକେ କ୍ରଞ୍ଚି କ୍ରଞ୍ଚି ରଖିକି ତାକୁ ବର୍ତ୍ତମାନ ଭାଜି ଦେଇଛନ୍ତି। ତାହେଲେ ତାପରେ ଆମେ ଯୋଉ ଏଠି ଗୋଟେ ସ୍ଲରି ପ୍ରସ୍ତୁତ କରିଥିଲେ, ସବୁ ସସ୍ ଆଉ କର୍ଣ୍ଣଫ୍ଲୋର ଆଉ ପାଣି ଆଉ ଭିନେଗାର, ବର୍ତ୍ତମାନ ୟାକୁ ଏଇଠି ଦେଇଦେବା। ତାକୁ ଦେଇ ଦେଇକିରି ଆମେ ଟିକେ ଗୋଟେ ମିନିଟ୍ ହାଇ ଫ୍ଲେମରେ, ବର୍ତ୍ତମାନ ମନେ ରଖିବେ, ଆମେ ବର୍ତ୍ତମାନ ସବୁ ହାଇ ଫ୍ଲେମରେ କରିବା। ଇଏ ଟିକେ ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି। ଏ ଫୁଟି ଆସିଲା ପରେ ଆମେ କଣ କରିବା? ଏଠି ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇଦେବା। ମନେ ରଖିବେ, ଏଠି ଆମେ ସୋୟା ସସ୍ ଦେଇଛନ୍ତି, ସୋୟା ସସ୍ରେ ମଧ୍ୟ ବି ଲୁଣ ଥାଏ ଏବଂ ଆମେ ସେଇ ଅନୁସାରେ ଏକୁ ଲୁଣ ବର୍ତ୍ତମାନ ଦେଇଦେବା। ଏଇଟା ଟିକେ ଫୁଟି ଆସିଲାଣି। ତାପରେ ଆମେ ଯୋଉ ରଖିଥିଲେ ଚିକେନ ଛାଣିକି, ସେଇ ଚିକେନ ଛଣାକୁ ଆମେ ଆ ଦେହରେ ଦେଇଦେବା। ଚିକେନ ଛଣାକୁ ଦେଇ ଦେଇକିରି ଆମେ 1ରୁ 2 ମିନିଟ୍ ଏଇ ବର୍ତ୍ତମାନ ଏଇ ଯୋଉ ସେଇ ସ୍ଲରି ଆମେ ପ୍ରସ୍ତୁତ କରିଥିଲେ, ତା ସାଙ୍ଗରେ ଆମେ ସୁନ୍ଦର ଭାବରେ ମିଶେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି ଚିକେନ। ଆମେ ଆଦେହରେ ବର୍ତ୍ତମାନ ଆଜି ମୋ ପାଖରେ ଯୋଉ ରାଶି ନାହିଁ, ଧଳା ରାଶି, ଆମେ ଯଦି ୟା ଉପରେ ଦେଲେ ତାର ଟେଷ୍ଟ ଆହୁରି ବହୁତ ବଢିଯାଏ। ବର୍ତ୍ତମାନ ଆମେ ଯୋଉ ଧନିଆ ପତ୍ର ରଖିଥିଲେ, ଫ୍ରେଶ ଧନିଆ ପତ୍ରକୁ ଆମେ କାଟିକି ଏଠି ଦେଇଦେବା। ବର୍ତ୍ତମାନ ଏଇଟା ତ ଆମର ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଆମେ ଗୋଟେ ପ୍ଲେଟକୁ ବାହାର କରି ତାକୁ ପ୍ଲେଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଚିଲି ଚିକେନ୍। ଆପଣ ଏଇ ଟାଇପ୍ର ଘରେ ଥରେ ବନାନ୍ତୁ ବା କୌଣସି ପାର୍ଟି ବା ଫଙ୍କସନରେ ଆପଣ ଏମିତି ଘରେ ହେଉଥିବା ଛୋଟକାଟିଆ ଗେଟ୍ ଟୁଗେଦରରେ ଆପଣ ଏମିତି ବନାନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ ମଜା ନିଅନ୍ତୁ ଏବଂ ସେମାନେ କ'ଣ ରିମାର୍କ ଦେଲେ ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଦେଖାହବ ଗୋଟେ ନୂଆ ଭିଡିଓରେ। ରହୁଛି, ନମସ୍କାର।